ଫେବୃଆରୀ ମେ ମାସର ତାତି ରେକର୍ଡ ଭାଙ୍ଗିଲାଣି ପାରଦ। ଗତକାଲି ରାଜଧାନୀରେ ତାପମାତ୍ରା 39 ଡିଗ୍ରୀ ଟପିଛି। ଆଜି ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆସନ୍ତା 24 ତାରିଖ ପରେ ପାଗ ଟିକେ ବଦଳିପାରେ। 26ରେ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା ମଧ୍ୟ ପାଣିପାଗ ବିଭାଗ ଅନୁମାନ କରିଛି। ଗତକାଲି ଭୁବନେଶ୍ୱର ଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟର 13ଟି ସହରର ତାପମାତ୍ରା 35 ଡିଗ୍ରୀ ଟପିଛି। ଫେବୃଆରୀ ମେ ମାସରେ ତାତି ଫେବୃଆରୀରେ ଦେଖିବାକୁ ମିଳିଛି। ରେକର୍ଡ ଭାଙ୍ଗିଲାଣି ପାରଦ। ଗତକାଲି ରାଜଧାନୀ ତାପମାତ୍ରା 39 ଡିଗ୍ରୀ ଟପିଛି। ଆଜି ତାପମାତ୍ରା ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଭାଗ ଅନୁମାନ ଆକଳନ ମଧ୍ୟ କରୁଛି। ଆସନ୍ତା 24 ତାରିଖ ପରେ ପାଗ ଟିକେ ବଦଳିପାରେ। 26ରେ ଯେହେତୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି, ହୁଏତ ପାଗ ଟିକେ ଥଣ୍ଡା ପଡ଼ିପାରେ। ଏ ବର୍ଷ କହିହେବ ଯେ ଖାସ କରି ରାଜଧାନୀ କଥା ଆମେ ଯଦି ଦେଖିବା, 5 ବର୍ଷ ପରେ ଟିକେ ଶୀତ ଅନୁଭୂତ ହୋଇଥିଲା। ବଳରାମ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବାକୁ ଚାହିଁବୁ ଯେ ଏଥର ଟିକେ 5 ବର୍ଷ ପରେ ଯେଉଁ ଶୀତ ରାଜଧାନୀରେ ଅନୁଭୂତ ହୋଇଥିଲା, ଫେବୃଆରୀ ମାସରୁ ତା ଗାୟବ। କେବଳ ଗାୟବ ନୁହେଁ, ପାରଦ 40 ଡିଗ୍ରୀ ପାଖରେ ପହଞ୍ଚିଲାଣି। ବଳରାମ, କିଭଳି ଦେଖୁଛନ୍ତି ଆଜି ତାପମାତ୍ରା ଆଉ କେତେ ହେବ? ଆପଣ ବାହାରେ ଠିଆ ହେଇଛନ୍ତି ଖରାରେ, ଅନୁଭୂତ କିଭଳି ହେଉଛି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯେଉଁ ପାଗର ପରିବର୍ତ୍ତନ ଆସିଛି, ଋତୁର ପରିବର୍ତ୍ତନ ସହିତ ତାପମାତ୍ରା ମଧ୍ୟ ପରିବର୍ତ୍ତନ ଆସିଛି। ଯଦି ଦେଖିବା ଯେ ଗତକାଲି ଓଡ଼ିଶାର ଯଦି ବିଭିନ୍ନ ସହର ଦେଖିବା, ତାହେଲେ ପ୍ରାୟ 13ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା ଏବଂ ଭୁବନେଶ୍ୱରରେ ଆଉ ମାଲକାନଗିରିରେ 39.2 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଥିଲା। ତେଣୁ କଟକ ମଧ୍ୟ ପ୍ରାୟ 37 ଡିଗ୍ରୀ ଉପରେ ଥିଲା। ତେଣୁ ଏଇ ଯେଉଁ ପାଗର ପରିବର୍ତ୍ତନ ଘଟୁଛି, ଏ ପାଇଁ ଏହାର କାରଣ କ'ଣ ଏବଂ ଏକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଛନକା ପଶିଲାଣି ଯେ ଯଦି ଫେବୃଆରୀ 22 ତାରିଖ 23 ତାରିଖରେ ଯଦି ତାପମାତ୍ରା ଭୁବନେଶ୍ୱରରେ 39 ଡିଗ୍ରୀ ଉପରେ, ତାଠୁ ହୁଏତ ଆହୁରି ଅଧିକା ହେଇପାରେ। ତେଣୁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ତାପମାତ୍ରାରେ ଯେଉଁ ପରିବର୍ତ୍ତନ ଆସିଛି, 39 ଡିଗ୍ରୀ ଭୁବନେଶ୍ୱରରେ ଧରିଲାଣି, ଏହାର କାରଣ କ'ଣ?
ଦେଖନ୍ତୁ, ଗତ 2 ଦିନ ହେଲା ଆମର ପବନ ମାନେ ଓଡ଼ିଶାକୁ ଡେକାନ ମାଳଭୂମି ଅଞ୍ଚଳରୁ ପବନ ବହୁଛି, ଅର୍ଥାତ ଯେଉଁ ତେଲେଙ୍ଗାନା ଏବଂ ପଶ୍ଚିମ ପୂର୍ବ ମହାରାଷ୍ଟ୍ର ଅଞ୍ଚଳରୁ ପବନ ଆସୁଛି। ସେଇଟା ଯେହେତୁ ପଥୁରିଆ ଅଞ୍ଚଳ ଏବଂ ସେଇଠି ବାୟୁମଣ୍ଡଳ ବହୁତ ଗରମ ଥାଏ ଏବଂ ସୂର୍ଯ୍ୟର ମାନେ ଉପସ୍ଥିତିଟା ମଧ୍ୟ ତାରି ଉପରେ ସିଧା ଅଛି। ତେଣୁ ସେଠାରୁ ଓଡ଼ିଶାକୁ ଗତ 2 ଦିନ ହେଲା ପ୍ରାୟ 15ରୁ 20 କିଲୋମିଟର ବେଗରେ ପବନ ବହୁଛି। ସେଥିପାଇଁ ଆମ ଓଡ଼ିଶା ଉପରେ ମାନେ ତାପମାତ୍ରା ବଢ଼ିଯାଇଛି। କିନ୍ତୁ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଗୋଟେ ପଶ୍ଚିମ ବିକ୍ଷୋଭ ଯୋଗୁଁ, ଯେଉଁଟାକି ଜାମ୍ମୁ କାଶ୍ମୀର ଅଞ୍ଚଳରୁ ଆସାମ ଆଡ଼କୁ ହିମାଳୟ ପାଦଦେଶ ଦେଇ ଗତି କରିଥାଏ, ତାରି ପ୍ରଭାବ ପଡ଼ିବ। ପଡ଼ିବା ଯୋଗୁଁ ବର୍ଷା ହେବ ଆଜି ପଶ୍ଚିମ ଓଡ଼ିଶାରେ ଏବଂ ଆସନ୍ତା କାଲିଠାରୁ 28 ତାରିଖ ପର୍ଯ୍ୟନ୍ତ।
ଏବଂ ବଳରାମ, ବର୍ଷା ହେବା ପରେ ରାଜ୍ୟରେ ସାମାନ୍ୟ ଟିକେ ଥଣ୍ଡା ଅନୁଭୂତ ଏବଂ ଖାସ କରି ରାଜଧାନୀବାସୀ ଟିକେ ଥଣ୍ଡା ଅନୁଭବ କରିବେ ବୋଲି ଆଶା। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ।